ସାରୁରେ ଓଟିଭି ଜମି ଜାଲିଆତି ମାମଲା। ଓଡ଼ିଶା ଇନଫ୍ରାର ପୂର୍ବତନ ନିର୍ଦ୍ଦେଶକ ଏମ୍ଆର୍ଏସ୍କୁ ଖୋର୍ଦ୍ଧା ସେସନ କୋର୍ଟରୁ ଜାମିନ। ସେପଟେ ଠିକା କର୍ମଚାରୀଙ୍କ ଆନ୍ଦୋଳନ ମାମଲାରେ ଶ୍ରମ ବିଭାଗକୁ ସମୟ ମାଗିଲେ ଓଟିଭି କର୍ତ୍ତୃପକ୍ଷ। ସମାଜସେବୀ ଆଦିତ୍ୟ ଦାସଙ୍କୁ ହତ୍ୟାର ଏଯାଏ ପ୍ରମାଣ ମିଳିନି। ହାଇକୋର୍ଟରେ କ୍ରାଇମବ୍ରାଞ୍ଚର ସତ୍ୟପାଠରେ ଉଲ୍ଲେଖ। ତଦନ୍ତ ଅଧିକାରୀ ଆଇସୋଲେସନରେ ଥିବାରୁ ଦାଖଲ ହୋଇନି ସବିଶେଷ ତଥ୍ୟ। 266ରେ ପରବର୍ତ୍ତୀ ଶୁଣାଣି। ଆଗକୁ ବଢ଼ିବ ଶୀତ, ଦ୍ୱିତୀୟ କରୋନା ଲହର ଆଶଙ୍କା। ସଂକ୍ରମଣ ରୋକିବାକୁ ବିଏମ୍ସିର ସାନି ଆଡଭାଇଜରୀ। ବାହାରେ 10 ଅନ୍ତ୍ୟେଷ୍ଟିରେ 50ରୁ ଅଧିକ ଅନୁମତି। ସେପଟେ ଡାକ୍ତର କଲେ ସତର୍କ, ବଢ଼ିଲା ପୁନଃ ସଂକ୍ରମଣ ଆଶଙ୍କା। ପୁଣି ଅଶାନ୍ତ ଶିକ୍ଷାନଗରୀ ବୁର୍ଲା। ସେଣ୍ଟ୍ରାଲ ଲାଇନରେ ବୁଲିଲା ଖଣ୍ଡା, ରକ୍ତ ରଞ୍ଜିତ ହେଲା ସହର। ଗୋଷ୍ଠୀ ସଂଘର୍ଷରେ 2 ମୃତ, 3 ଗୁରୁତର। ଏପଟେ ରାଜଧାନୀ ଜୟଦେବ ବାଟିକା ଏବଂ ଶହୀଦନଗରରେ ମୃତଦେହ ଉଦ୍ଧାର। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, କମିଶନରେଟ୍ ପୋଲିସ ହାତରେ ଫରେନ୍ସିକ୍ ରିପୋର୍ଟ। ମେଣ୍ଟେନାନ୍ସ କାମ ନେଇଥିବା ଏଜେନ୍ସିର ଗୁରୁତର ଅବହେଳା ସୂଚନା। ତଦନ୍ତ ପାଇଁ ଫରିଦାବାଦ ଯାଇପାରେ ପୋଲିସ। ରାଜଧାନୀରେ କମିବ ଅପରାଧ। ଛିନତାଇ ଗ୍ୟାଙ୍ଗକୁ ସାବାଡ଼ କରିବାକୁ ପୋଲିସର ସ୍ପେଶାଲ ଅଭିଯାନ। ଛକ ଛକରେ ଲୁଟେରାଙ୍କ ଗାଡ଼ିକୁ କରାଯିବ ଟ୍ରାକ୍, ଲାଗିବ anti number plate reader NPR। ହକ୍ ପାଇଁ ରାଜରାସ୍ତାରେ ବାପା, ପୁଅ ଦେଉଛି ନିର୍ଯାତନା, ପ୍ରଶାସନ ଦେଲାନି ଅଧିକାର। ଆମରଣ ଅନଶନରେ ଅବସରପ୍ରାପ୍ତ ଶିକ୍ଷକ, ଲୋଡ଼ିଲେ ଲୋକଙ୍କ ସହଯୋଗ। ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱ ଦେବାକୁ ଅନୁରୋଧ।